ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ଆଉ ଫାଷ୍ଟ ଯିଏ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ ବି କରିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେଲି ରୁଟିନ୍କି ଯିବା। ତ ଆଜି ଗାଧୋଇ ପାଧେଇ ଏଠି ରେଡ଼ି ହେଇଗଲାଣି, ଠାକୁର ପୂଜା ବି ସରିଯାଇଛି। ତ ସାଙ୍ଗମାନେ, ଏବେ କ'ଣ କରିବା? ଛାତ ଉପରେ ଲୁଗାପଟା ସବୁ ଶୁଖାଶୁଖି କାମ ସରିଯାଇଛି, ଆଜି ସମସ୍ତେ ପଳେଇଲେଣି। ତ ତା ପୂର୍ବରୁ ମୁଁ ଟିକେ ଯାଇ ଖାଇଦେବା। ଖାଇସାରିଲା ପରେ ତାପରେ ଯିବି ପୁଅକୁ ଆଣିବା ପାଇଁ। ତ ଏବେ ଖାଇବାରେ ମୁଁ ଆଜି ସମସ୍ତଙ୍କ ପାଇଁ ବନେଇଥିଲି ପିଠା ଆଉ ଭଜା ବି ବନା ହେଇଥିଲା। ତ ମୁଁ ଖାଇଦେଉଛି ପିଠା ଭଜା, ସମସ୍ତେ ଚାହା ପିଠା ଏସବୁ ଖାଇକି ଯାଇଥିଲେ। ତ ଏଠି ମୁଁ ଖାଇଦେଇକି ପୁଅକୁ ଯାଇକି ସ୍କୁଲରୁ ନେଇ ଆସିଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିନି। ତାପରେ ଆସିକି ସାଙ୍ଗେ ସାଙ୍ଗେ ଟାଇମ୍ ହେଇଯାଇଥିଲା 12ଟା ଯେହେତୁ, ତ ରୋଷେଇ କରିବା ବସରେ ଛୁଇଁ, ଆଳୁ, ବଡ଼ି, ବାଇଗଣ ପକାଇ ଟିକେ ବେସର ବନେଇଦେଲି। ତା ସହିତ ସାଲାଡ଼ ଥିଲା। ତ ବାସ୍, ସିମ୍ପଲ୍ ଖାଇବା। ତ ଛୁଇଁ ଆଳୁ ତ ମୋର ଫେଭରେଟ୍। ତ ଖାଇସାରିଲା ପରେ ସାଙ୍ଗମାନେ, ଆଜି ଥିଲା ସଂକ୍ରାନ୍ତି ଯେହେତୁ, ସଂକ୍ରାନ୍ତିରେ ତ ଆମ ଘରେ ହୋମ ହୁଏ। ତ ସେଥିପାଇଁ ପୁଣି ଉଠି ଖାଇସାରିଲା ପରେ ଘର ଦ୍ୱାର ଓଳାଓଳି କରି ପୋଛାପୋଛି କରିଦେଲି। ନନା ପଳେଇ ଆସିଲେ, ନନାକୁ ସବୁ ସାମଗ୍ରୀ ଯୋଗେଇ ଦେଲି, ତାଙ୍କ ପାଖରେ ରଖିଦେଇକି ସେଠି ବସିଲି। ପୂଜା ହେଲା, ପୂଜା ଆରମ୍ଭ ହେଇକି ଶେଷ ହେଇଗଲା ବି। ତାପରେ ନନା ପୂଜା କରିକି ପଳେଇଲେ। ତାପରେ ମୁଁ ଯାଇକି ଭୋଗ ଖାଇଦେଲି। ଭୋଗ ଖାଇସାରିଲା ପରେ ତ ଘର କାମ ସରିଯାଇଥିଲା ଯେହେତୁ ଟିକେ ଟାଇମ୍ ମାନେ ସବୁ ନିଆଁ ଆଉ ଲିପିଲେ ମୁଁ ଉଠାଏ, ତ ସେଥିପାଇଁ ସନ୍ଧ୍ୟାବେଳେ ସବୁ ଉଠା ଉଠି କରି ଘର ପୋଛାପୋଛି ପୁଣି ଆଉଥରେ ବନେଇ କଲି। ତାପରେ ଯାଇକି ସନ୍ଧ୍ୟା ଧୂପ ଦେଇଦେଲି। ସନ୍ଧ୍ୟା ଧୂପ ଦେଇସାରିଲା ପରେ ରାତିରେ ତାପରେ ରୋଷେଇ କରିବାର ଥିଲା। ରାତିରେ ଆମର ରୋଷେଇରେ ଥିଲା, ରାତିରେ ମୁଁ ଆଜି ସମସ୍ତଙ୍କ ପାଇଁ ବନେଇଥିଲି ଦୋସା। ତାପରେ ଦୋସା ତା ସହିତ ଚଟଣି ବନେଇଥିଲି ଆଉ ମୁଁ ତାପରେ ଖାଇ ନେଇଥିଲି ଟିକେ ଦୋସା ଚଟଣି, ତା ସହିତ ତରକାରୀ ଥିଲା। ଆଉ ସବୁ ମିଶିକି ଖାଇସାରିଲା ପରେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ବାଏ ବାଏ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।